ନାଁ କହିଲେ?
କମଳାକାନ୍ତ ସେଠୀ। କମଳାକାନ୍ତ ସେଠୀ।
କମଳାକାନ୍ତ, ଘର?
ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ବ୍ଲକ, ଉଚଡ଼ିଆ ଗ୍ରାମ।
କ'ଣ ଅନୁଭୂତି?
ଅନୁଭୂତି, ମୁଁ ଗତ ବର୍ଷ ରଥଯାତ୍ରାକୁ ଆସିଥିଲି। ମୋ ଝିଅ 3 ମାସର ହେଇଥିଲା, ତାକୁ ଜ୍ୱର ହେଇଥିଲା। ତା ମା ଫୋନ୍ କରି କହିଲା, ଝିଅକୁ ପ୍ରବଳ ଜ୍ୱର। ମୁଁ ଜଗାକୁ ଡାକିଲି, ଜଗା ମୋ ଝିଅ ଦେହ ଭଲ କରିଦେ, ମୁଁ ତ 22 ପାହାଚରେ ଆଣି ଗଡ଼େଇ ଦେବି। ଆଜି ସେୟା ପୂରଣ ହେଇଛି, ଆଜି ସେୟା ପୂରଣ ହେଇଛି। ମୁଁ ତାକୁ ଆଣି 22 ପାହାଚରେ ତା ପାଖରେ ଚୁଟି ପକାଇ ଗଡ଼େଇ ଦେଲି। ପ୍ରତି ମାସରେ ମୁଁ 3 ଥର 4 ଥର ଜଗା ପାଖକୁ ଆସେ।
ନାଇଁ, ତମେ ଆସ ଭଲ, ମହାପ୍ରଭୁ କେବେ ମନା କରିନାହାନ୍ତି କି ଆସନି ବୋଲି। ପ୍ରତି ମାସରେ 3-4 ଥର ଆସିବା ପଛରେ ରହସ୍ୟ କ'ଣ, କାରଣ କ'ଣ, କ'ଣ ପାଇଁ ଆସ, କ'ଣ ତାଙ୍କଠୁ ତମେ ପାଇଲ?
ରହସ୍ୟ ବୋଲିକି 2014 ମୁଣୁ ମୋତେ ପ୍ରଥମେ ବାହାରିଲି, ମୋ ପାଖରେ 20 ଟଙ୍କା ପାଖରେ ଥିଲା। ଘରୁ ବାହାରିଲା ବେଳେ ଜଗା ମୁଁ ତ ଦର୍ଶନ ପୁରୀକି ଜଗା ଦର୍ଶନ କରିବା ପାଇଁ ବାହାରିଲି, 20 ଟଙ୍କା ପାଖରେ ଥିଲା। ମୁଁ ଜଗା ତୁ ଯେଉଁ ଭଳିଆ ନେଉଛୁ, ମୋ ପାଖରେ ପଇସା ନାହିଁ, ସେଇଭଳିଆ ଆଣି ପହଞ୍ଚେଇବୁ।
ତାମାନେ 20 ଟଙ୍କାରେ ଘର କୋଉଠି ହେଲା?
ବାସୁଦେବପୁର, ଭଦ୍ରକ।
ଭଦ୍ରକ ବାଜପୁର।
ବାସୁଦେବପୁର।
ବାସୁଦେବପୁର। ବାସୁଦେବପୁରରୁ 20 ଟଙ୍କା, ପକେଟରେ 20 ଟଙ୍କା ମାତ୍ର, କିନ୍ତୁ ବାହାରିଲି ପୁରୀ, ଜଗା ତୁ ମୋତେ କେମିତି ନେଉଛୁ ନେ। ତାପରେ?
ତାପରେ ମୁଁ ଆସିକି ପହଞ୍ଚିଲି ବାସୁଦେବପୁର ବସ୍ ଷ୍ଟାଣ୍ଡରେ। ଗୋଟେ ଟ୍ରକ୍ରେ ଲିଫ୍ଟ ମାଗିଲି, ଆସିକି ଜାମଝାଟରେ ଓହ୍ଲେଇଲି। ଜାମଝାଟରୁ ଆସିଲା ବେଳେ ଜଣେ ବାଇକ୍ ଲିଫ୍ଟ ମାଗିନି, ଆସି ଭଦ୍ରକରୁ ଓହ୍ଲେଇକି ଚରମ୍ପାରେ ମୁଁ ଷ୍ଟେସନ ଗଲି। ଷ୍ଟେସନରେ ଧଉଳି ଏକ୍ସପ୍ରେସ୍ ଧଇଲି, ଆସି ପୁରୀରେ ପହଞ୍ଚିଲି। ମୋତେ ଟିଟି ଧରି ନାହାନ୍ତି କି ମୁଁ ବିନା ଟିକଟରେ ଆସିଛି ପୁରା। ସେ ଜଗା ତାର ନେଇକି ଆସି କେଉଁ ଭଳିଆ ମୁଁ ଜାଣିନି। ତାର ଆସିଲା ପରେ ଏଠି ଷ୍ଟେସନରେ ଓହ୍ଲେଇଲି। ଓହ୍ଲେଇ ସାରିଲା ପରେ ମୁଁ ଗୋଟେ ଅଟୋ, ପୁରୀରେ ଗୋଟେ ଅଟୋ ଭାଇକି ପଚାରିଲି, ସେ କହିଲା 20 ଟଙ୍କା ମୁଁ ନେବି।
20 ଟଙ୍କା ନେବି?
ମୁଁ କହିଲି ସେତେବେଳେ
ଷ୍ଟେସନରୁ ମନ୍ଦିର 20 ଟଙ୍କା ନେବି। ଆଚ୍ଛା, କେବେର ଘଟଣା ଥିଲା ଏଇଟା? 2000 2014, ହଁ।
ମସିହାରେ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଆଉ ଟିକେ ନେଇପାରିବ ନା ମୋତେ ଟିକେ ଇଏ କରିକି ଟିକେ ସାହାଯ୍ୟ କରନ୍ତୁ? କହିଲେ ନା, ହେଇପାରିବନି। ସେଇଠୁ ମୁଁ ଚାଲି ଚାଲିକି ଆସିଲି। ସମୁଦ୍ର କୂଳ ଲେଖା ହେଇଥିଲା, ମୁଁ ସେଇ ରାସ୍ତାରେ ଆସିଲି, ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲି। ମୁଁ କେଉଁ ବଡ଼ଦାଣ୍ଡରେ କେମିତି ପହଞ୍ଚିଲି ମୁଁ ବି ଜାଣିନାହିଁ, କିନ୍ତୁ ବଡ଼ଦାଣ୍ଡରେ ମୁଁ ପହଞ୍ଚିଗଲି। ଆସିଲା ପରେ ସମୁଦ୍ର କୂଳ ଗଲି, ଗାଧେଇ।
ବଡ଼ଦାଣ୍ଡରେ ପହଞ୍ଚିଲ, ପୁଣି ସମୁଦ୍ର କୂଳ ଗଲ।
ଗଲି, ଚାଲି ଚାଲିକା ସିଧା ଗଲି, ସିଂହଦ୍ୱାର ଦେଇକି ଗଲି, ଆସିଲି, ଗାଧେଇକି ଆସିଲି, ନରେନ୍ଦ୍ର ପୋଖରୀରେ ଗାଧେଇଲି, ଗାଧେଇକି ଜଗା ଦର୍ଶନ କଲି।
ଗାଧେଇକି, ସମୁଦ୍ରରେ ଗାଧେଇକି ପୁଣି ନରେନ୍ଦ୍ରକୁ। ଆଚ୍ଛା, ହଁ।
ପୁରା ଚାଲି ଚାଲିକି ଗାଧେଇଲି। ଗାଧେଇକି ଆସିସାରିଲା ପରେ ଜଗା ଦର୍ଶନ କଲି। କରିସାରିଲା ପରେ ପୁଣି ମୁଁ ସନ୍ଧ୍ୟା 7ଟା ବେଳେ ରିଟର୍ଣ୍ଣ କରିଗଲି। ଯାଇକି ଘରେ ରାତି 2ଟା ବେଳେ ପହଞ୍ଚିଗଲି। ସେଇଦିନ ଠାରୁ ମୋର ଗୋଟେ ଅନୁଭୂତି ରହିଛି ଯେ 2014କୁ ତ
ନାଇଁ, ଏ କଥାଟା ସରିଲାନି, ଅନୁଭୂତିଟା ହେଲାନି। ମୋତେ ସମୁଦ୍ରରେ ଗାଧେଇଲ, ନରେନ୍ଦ୍ରରେ ଗାଧେଇଲ, ଜଗା ଦର୍ଶନ କଲ, 20 ଟଙ୍କାଟା କୁଆଡ଼େ ଗଲା? କୋଉଠି ତ ଟଙ୍କାଟା ଖର୍ଚ୍ଚ ହେଇନି।
ଟଙ୍କାଟା ପାଖରେ ଥିଲା।
ସେ 20 ଟଙ୍କା ସେମିତି ଅଛି। ତାପରେ କ'ଣ ହେଲା?
20 ଟଙ୍କାଟି ମୋ ପାଖରେ ଅଛି। ମୁଁ ରାତି 2ଟା ବେଳେ ଭଦ୍ରକରୁ ଓହ୍ଲେଇଲି। ଗଲାବେଳେ
ମାନେ ବୁଝିହେଲାନି, ମନ୍ଦିର ଦର୍ଶନ କଲ?
ଦର୍ଶନ କଲି।
ହଁ।
ସନ୍ଧ୍ୟା 6ଟା ବେଳେ ଏଠୁ ପୁରୀରୁ ବାହାରିଲି।
ମନ୍ଦିର ଦର୍ଶନ କରିଦେଇ ପୁରୀରୁ ବାହାରିଲ, ଆଉ ଖା ପିଅ କୋଉଠି କିଛି?
ନା, କିଛି କୋଉଠି ଖାଇବା ପିଇବା କରିନାହିଁ, ମୁଁ କିଛି କରିନାହିଁ।
କି କୋଉଠି କିଏ ଖାଇବା କଥା ପଚାରି ନାହାନ୍ତି?
କେହି ପଚାରିନାହାନ୍ତି। ସନ୍ଧ୍ୟା 6ଟା ବେଳେ ବାହାରିଲି, ରାତି 2ଟା ବେଳେ ଭଦ୍ରକ ପହଞ୍ଚିଲି। ଗଲାବେଳେ ଷ୍ଟେସନରୁ ଓହ୍ଲେଇ ଗଲାବେଳେ ବସ୍ ବାଲା ମୋତେ ପଇସା ମାଗିଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଜାମଝାଡ଼ିରେ ଓହ୍ଲେଇ ଦେବ। 20 ଟଙ୍କା ଦେଲି, ସେ ଓହ୍ଲେଇ ଦେଲେ ଜାମଝାଡ଼ିରେ। ମୁଁ ସେଇଠୁ ପଳେଇଗଲି, ଟ୍ରକରେ ଲିଫ୍ଟ ମାଗିକି ପଳେଇଗଲି ବାସୁଦେବପୁର, ବୁଝିଲେ କି?
ତାମାନେ ତମର 20 ଟଙ୍କାଟା ସେଇଠି ଖର୍ଚ୍ଚ ହେଲା, କିନ୍ତୁ ଭୋକ ହେଇନି?
ଭୋକ ହେଇନାହିଁ ମୋତେ ଭୋକ ହେଇନାହିଁ କି କିଛି ହେଇନାହିଁ। ଯେଉଁମାନେ ମୁଁ ଯେମିତି ଆସିଥିଲି ସେମିତି ହିଁ ଯାଇ ଘରେ ପହଞ୍ଚିଛି। ଜଗାର ମୋର ସେଇଦିନ ଠାରୁ ଏମିତି ଅନୁଭୂତି ହେଇଯାଇଛି, ମୁଁ ପ୍ରତି ମାସରେ 3 ଥର କି 4 ଥର ଜଗା ଆସିକି ଦର୍ଶନ କରିକି ଯାଉଛି ମୁଁ।
ହଉ।
ମୋର ସେଇ ଅନୁଭୂତିଟା ମୋର ଆଜି ପର୍ଯ୍ୟନ୍ତ ବି ଅଛି। ଆଉ ରଥଯାତ୍ରା, ବାହୁଡ଼ା ଯାତ୍ରା ପ୍ରତିବର୍ଷ 2014 ମୁଣୁ ମୋର କଣ୍ଟିନ୍ୟୁ ଚାଲିଛି ପୁରା। ଆଉ ଯେତେବେଳେ ମୁଁ ଗତ ବର୍ଷ ଆସିଥିଲି ପୁରୀକି, ମୋ ଝିଅ 3 ମାସର ହେଇଥିଲା, ସେଇ ଅନୁଭୂତିଟା ମୋର ଏତେ ଆଜି ପର୍ଯ୍ୟନ୍ତ ବି ମନେ ଅଛି। ମୋ ଝିଅ ଜ୍ୱର ହେଇଥିଲା, ମୁଁ ପ୍ରଭୁକୁ ଡାକିଲି, ମୋ ଝିଅର ଦେହ ଭଲ କରିଦେ, ମୁଁ ତ ତୋ ପାଖରେ ଅଛି, ଆଉ ତୁ ଯେମିତି ମୋ ଝିଅ ଦେହ ଭଲ କରିଦେ, ମୁଁ ମୋ ଝିଅ ବଡ଼ ହେଇଗଲା ପରେ ମୁଁ ତୋ ପାଖରେ ଚୁଟି ପକେଇକି ତୋ 22 ପାହାଚରେ ଗଡ଼େଇ ଦେବି। ସେଇଟା ଆଜି ମୋର ପୂର୍ଣ୍ଣ ହେଇଛି। ମୁଁ ସେଇଟା ଆଜି ଜଗା ପାଖରେ ଅଳି କରିକି ଆସିଲି ଯେ।
ଗୋଟେ କଥା ହେଉଛି, ମହାପ୍ରଭୁ ତ ଚୁଟି ପକେଇବା ସେ ତ ଗୋଟେ ପାରମ୍ପରିକ ଭଲ କଥା, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା 2014 ମସିହାରେ ବୟସ କମ୍, ପୁଣି ଘରୁ ବାହାରିକି ଆସିବା, ଘରୁ ବାହାରିକି ଆସିକି ପୁରୀରେ ପହଞ୍ଚି ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲିକି ଯାଇ ନରେନ୍ଦ୍ର ଯାଇ ମନ୍ଦିର ଯାଇ ଦର୍ଶନ କରି ମହାପ୍ରଭୁ ଭୋକ ଶୋଷ ସବୁ ଭୁଲେଇ ଦେଇଛନ୍ତି। ତାଙ୍କ ଭାବରେ ଯିଏ ରହିବ ତାକୁ ଭୋକ ଶୋଷ କିଛି ଜଣାପଡ଼ିବନି।
ଆର ଅର୍ଥ ଏଇଆ, ଆଉ କ'ଣ? ଖାଇବା କଥା ଚିନ୍ତା କରୁନାହାନ୍ତି ମହାପ୍ରଭୁ, ଖାଇବା କାହିଁ ଦେବେ? 20 ଟଙ୍କା ନେଇକି ଯାଉଛି, କେମିତି ଦର୍ଶନ କରିବି ଆସିବି, ତା ହେଇଗଲା। ଆଉ ଦେଖିଲେ ମହାପ୍ରଭୁ, ତୁ ତ 20 ଆଣିଥିଲୁ, ସେ 20ଟା ଆଉ ରଖିବୁ କାହିଁକି? ସେ 20ଟା ବି ଖର୍ଚ୍ଚ କରିଦେ। ବାସ୍, ଜାମଝାଡ଼ିରୁ ଭଦ୍ରକ, ଭଦ୍ରକରୁ ଜାମଝାଡ଼ି ପର୍ଯ୍ୟନ୍ତ 20 ଟଙ୍କା ସେଇଠି ଖର୍ଚ୍ଚ ହେଇଗଲା, ଆଉ କ'ଣ? ଯାହା ହଉ, ଇଏ ହେଲା ସତରେ ଗୋଟେ ଅନୁଭବର କଥା ମିଳିଲା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଫେସବୁକ୍ରେ ଡେଲି ସନ୍ଧ୍ୟା 8ଟା ପରେ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।